କୋରାପୁଟରେ କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ପେଟ୍ରୋଲ ଦର 95 ଟଙ୍କା 92 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 91 ପଇସା ରହିଛି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ତେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ଯୋଗୁଁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ତେଲ ଦେଖନ୍ତୁ, ଦିନକୁ ଦିନ ରେଟ୍ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଆମର ବିଶେଷ ଅନୁରୋଧ ଯେ ଯେଉଁଟାକି ଆମର ଗାଡ଼ି ଚଳାଇବା ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଚାଲି ବୁଲିକିନା ବୁଲି ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ବୋଲିକିନା ଆମେ ଅନୁରୋଧ କରୁଛୁ ଯେ ଆଉ ତେଲ ରେଟ୍ ଟିକେ କମେଇଲେ ଭଲ ହେଇଥାନ୍ତା।
ସିନା କ'ଣ ଗାଡ଼ି ବାହାର କରିବା ତ ଡର ଲାଗୁଛି ଆମକୁ। ତେଲ ତ ଆସି 96 ଟଙ୍କା ହେଲାଣି, 100 ଟଙ୍କା ବଢ଼ିଯିବ ଏବେ। ସରକାର ତ 50 ପଇସା କମେଇଲା ବେଳକୁ 2 ଟଙ୍କା ବଢ଼ାଉଛନ୍ତି। ଆମେ ଆଉ କ'ଣ କରିବୁ ସବୁ? କ'ଣ କରିବୁ ସରକାରଙ୍କୁ? ଏତିକି ଅନୁରୋଧ, ସରକାର ତେଲ କମେଇବେ।
ଏବେ ଯେପରି ଅଟୋର ତେଲ ରେଟ୍ର ଦାମଟା ବଢ଼ିକିରି ଯାଉଛି, ଆମମାନଙ୍କୁ ବହୁତ ଭୟ ଲାଗୁଛି। କାହିଁକି ଆମେ ଯେତିକି ଭଡ଼ା ମାରୁଛୁ ସେତିକି ହିଁ ଲୋକମାନେ ଭଡ଼ା ଦେଉଛନ୍ତି। ତେଲ ରେଟ୍ ଇଆଡ଼େ ବଢ଼ି ବଢ଼ି ଚାଲିଛି, ମାତ୍ର ଆମେ ତେଲ ପକାଇବା ପାଇଁ ମଧ୍ୟ ପଇସା ଅଣ୍ଟୁନି ଆମ ପାଖେ। କେନ୍ଦ୍ର ସରକାରକୁ ଆମେ ନିବେଦନ କରୁଛୁ ଯେ ଆମେ ଅଟୋ ଚାଳକମାନଙ୍କର ତରଫରୁ ମୁଁ କହୁଅଛି, ଆଉ ଦୟାକରି ଅଟୋର ଦରଦାମ ଟିକେ, ତେଲ ରେଟ୍ ଟିକେ ବଢ଼ି ନ ବଢ଼ିକରି କମିଗଲେ ଆମକୁ ସୁବିଧା ହେବ।